ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା କଟକ ମୁଣ୍ଡୁଳି ନଦୀର ହୃଦୟ ବିଦାରକ ଦୃଶ୍ୟ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କରି ମୋର ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭାଇମାନେ, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ସେଇ କଟକର ମୁଣ୍ଡୁଳିର ଦୃଶ୍ୟ, ଜୀବନ ମରଣ ସଂଘର୍ଷର ଦୃଶ୍ୟ, ଯେ ମଣିଷମାନେ ମଣିଷକୁ ମାରି ଦେଉଛନ୍ତି କି ପଶୁମାନେ କୁ ମଣିଷମାନେ ନିର୍ମମ ଭାବରେ ହତ୍ୟା କରୁଛନ୍ତି। ମୁଁ ଏଭଳି ଦୃଶ୍ୟ କଥା କହୁଛି। ଦେଖନ୍ତୁ, ଗୋଟେ ହାତୀକି ବଞ୍ଚେଇବା ପାଇଁ ମଣିଷମାନେ କେତେ ଉଦ୍ୟମ କରି ଯାଇଥିଲେ। ଓଡ୍ରାଫ୍ ଟିମ୍ ଆଉ ସାମ୍ବାଦିକ ଯାଇଥିଲେ ହାତୀକି ରକ୍ଷା କରିବା ପାଇଁ, ଯିଏକି ନଦୀର ପ୍ରଖର ସ୍ରୋତରେ ବୋଟ୍ଟି ଭାରସାମ୍ୟ ହରାଇ ଯେତେବେଳେ ତଳକୁ ଖସିକି ଖସିକି ପଳେଇ ଆସୁଛି, ହାତୀକି ରକ୍ଷା କ'ଣ କରିବ? ବୋଟ୍ଟି ଯେତେବେଳେ ଖସି ଆସୁଛି, ସେତେବେଳେ ହାତୀକି ଦେଖନ୍ତୁ, ହାତୀର ପରିସ୍ଥିତି, ଯିଏକି ବୋଟ୍ ଧୀରେ ଧୀରେ ଖସି ଯାଉଥିବାରୁ ହାତୀ ସାଙ୍ଗେ ସାଙ୍ଗେ ବୁଲି ପଡ଼ି ବୋଟ୍ଟିକୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଛି। ସେ ତାର ପ୍ରାଣପଣେ ଚେଷ୍ଟା କରିଛି, ଯିଏକି ଏଠି ମଣିଷ ହାତୀ ବୋଲି କିଛି ନାହିଁ। ହାତୀ ସାଙ୍ଗେ ସାଙ୍ଗେ ଦେଖିଛି ବୋଟ୍ଟି ଖସି ଯାଉଛି, ପ୍ରାଣ ହରାଇ ଦେବେ, ତାର ଏତେ ବୁଦ୍ଧି, ସିଏ ହଠାତ୍ ବୁଲି ପଡ଼ି ବହୁତ ଚେଷ୍ଟା କରୁଛି। ଦେଖନ୍ତୁ, ସେ ପ୍ରଖର ପାଣିରେ କିଭଳି ଭାବରେ ସେ ବୋଟ୍ଟିକୁ ରକ୍ଷା କରିବ। ହାତୀଟି ବି ମାନେ ମଣିଷ ପରେ ଯାହା କୁହନ୍ତି ଦ୍ୱିତୀୟ ଯିଏକି ଚତୁର ଲୋକ ଇଏ କୁହନ୍ତି ପଶୁ, ସେ ହେଲା ହାତୀ। ହାତୀକି ଦେଖନ୍ତୁ, ସେ ବି କମ୍ ଚେଷ୍ଟା କରିନି। ଯେତେବେଳେ ତାକୁ ବଞ୍ଚେଇବାକୁ ଓଡ୍ରାଫ୍ ଟିମ୍ ଯାଇଥିଲେ, ଓଡ୍ରାଫ୍ ଟିମ୍ଙ୍କର ଯେତେବେଳେ ଭାରସାମ୍ୟ ହରେଇ ନଦୀରୁ ତଳକୁ ଖସିଗଲେ, ସେତେବେଳେ ହାତୀଟି ବି କେତେ ଚେଷ୍ଟା କରିଛି। ଯିଏକି କେହି କାହାକୁ ଏଠି ଚିହ୍ନି ନାହାନ୍ତି, କେହି କାହାର ନୁହେଁ। ଯେତେବେଳେ ପ୍ରାଣ ପଳେଇ ଯାଉଛି କାହାର, ସେତେବେଳେ ଯିଏ ପାରୁଛି ଯାହାକୁ ରକ୍ଷା କରିବା ପାଇଁ ଦୌଡ଼ି ଯାଉଛି। ସେଇ ହାତୀଟି ଦେଖନ୍ତୁ, ସିଏ ପୁଣି ନଉଟିକି କିଭଳି ଭାବରେ ଓଡ୍ରାଫ୍ ଟିମ୍ କି ବୋଟ୍ଟାକୁ ଟାଣି ଆଣିବାକୁ ଚେଷ୍ଟା କରୁଛି। କିନ୍ତୁ ସିଏ ଯେତେବେଳେ ହାତୀଟି ଭାରସାମ୍ୟ ହରାଉଛି, ସେତେବେଳେ ଓଡ୍ରାଫ୍ ଟିମ୍କୁ ରକ୍ଷା କରିପାରୁନି, ଯିଏକି ଦୁଇ ପାଦ କାଳେ ଆଉ ଖସିଲେ ସେ ଭାସିଯିବ, ସେଥିପାଇଁ ସିଏ ତା ଜୀବନକୁ ରକ୍ଷା କରି ଅଳ୍ପ ଦୂରକୁ ଉଠି ଆସି ପୁଣି ଚେଷ୍ଟା କରୁଛି। ପୁଣି ସେ କ'ଣ କରୁଛି, ବୋଟ୍ରେ ପ୍ରଖର ସ୍ରୋତ ନ ବାଜିବ ବୋଲି ସେଥିପାଇଁ ଦେଖନ୍ତୁ ହାତୀଟି ପାଣି ଆଗରେ ଠିଆ ହେଇଯାଉଛି। ଯିଏକି ମଣିଷମାନେ ତାର କ'ଣ, ସିଏ ସେଠି କାହାକୁ ଚିହ୍ନିଛି? ଗୋଟେ ଜଙ୍ଗଲୀ ହାତୀ। କିନ୍ତୁ ତାହାର ବିବେକ ଏତିକି, ତାହାର ବୁଦ୍ଧି ଏତିକି, ଲୋକମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ଯିଏକି ସେ ଜାଣୁଛି ଏମାନଙ୍କ ପ୍ରାଣ ସଙ୍କଟରେ ପଡ଼ିଯାଇଛି, ଯିଏ ବି ହଉ ଯାହା ବି ହଉ ସିଏ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ସେଇଭଳି ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ଏଇ ଗୋଟିଏ କଥା କହୁଛି, କେହି ବି ଦୁନିଆରେ କେହି ବି ବଞ୍ଚିଥିଲେ ନିଶ୍ଚୟ କୌଣସି କାମରେ ଆସିବେ। ସେଥିପାଇଁ ଇଏ ଦେଖନ୍ତୁ, ଆମେ ତ ଯାହା ଆମର ଦେଶରେ ଦୁଇ ଜଣଙ୍କୁ ଭଲ, ଜଣେ ଯବାନ ଆଉ ଜଣେ ଆମର ପ୍ରଥମ ନମ୍ବର 1 ଧାଡ଼ିର ସାମ୍ବାଦିକକୁ ହରେଇଲେ, କିନ୍ତୁ ହାତୀଟି ବି କୁଆଡ଼େ ଯାଇଛି ତାର ଏତେବେଳ ଯାଏଁ ପତା ମିଳୁନାହିଁ। ସେଇ ହାତୀଟି ଯେ ଆମ ଭଳି ମଣିଷମାନଙ୍କୁ ବଞ୍ଚେଇବା ପାଇଁ ସିଏ ନିଜ ଜୀବନକୁ ବାଜି ଲଗେଇ ପୁଣି ନଉଟିକି ଯାଇକି ସେ ବୋଟ୍କୁ ଟାଣି ଆଣିବାକୁ ଚେଷ୍ଟା କରୁଥିଲା। କାଳେ ପାଣି କିଛି ଅଟକିଗଲେ ଲୋକମାନେ ଉଠି ଆସିବେ, ପାଣି ଆଗରେ ଠିଆ ହେଇଯାଉଥିଲା। ଯିଏକି ଆମର ନିଜର ବନ୍ଧୁ ବିପଦ ବେଳେ ବନ୍ଧୁ ବି ଏତିକି ସାହାଯ୍ୟ କରିପାରିବ ନାହିଁ ନା। ସେଇ ସମୟରେ ଲୋକମାନେ ଯେତେବେଳେ ଉପରେ ଠିଆ ହେଇକି ସମସ୍ତେ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଜଣେ ହାତୀ କିଭଳି ଲୋକମାନଙ୍କୁ ବଞ୍ଚେଇବା ପାଇଁ ସେ ଲାଗି ପଡ଼ିଛି। ଯେଉଁ ମଣିଷମାନେ ଯାଇଥିଲେ ହାତୀକି ବଞ୍ଚେଇବା ପାଇଁ, ତା ମୁଣ୍ଡରେ ସେତିକି ବୁଦ୍ଧି ଅଛି ଯେ କି ଏଇ ଲୋକମାନେ ଆସିଥିଲେ ମୋତେ ବଞ୍ଚେଇବା ପାଇଁ ମରଣ ମୁହଁରୁ, କିନ୍ତୁ ସିଏ ନିଜେ ସେ ଜାଗାରେ ପୁଣି ସେମାନେ ଯେତେବେଳେ ଫସିଗଲେ ତାଙ୍କୁ ବଞ୍ଚେଇବାକୁ ସେ ଚେଷ୍ଟା କରୁଛି। କ'ଣ କହିବା ଏଇ ଦୁନିଆରେ। ସମସ୍ତ ମୋର ଜନସାଧାରଣମାନଙ୍କୁ କହୁଛି, ମୁଁ ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ଦେଖନ୍ତୁ, କେହି ବି ଜଣେ ଯଦି ବଞ୍ଚିଥାଏ ସେ ନିଶ୍ଚୟ ଆପଣଙ୍କ କାମରେ ଆସିବ। କୌଣସି ଆପଣ ପଶୁକୁ ମାରନ୍ତୁ ନାହିଁ, ପଶୁପକ୍ଷୀ କାହାରିକୁ ଆପଣ ହତ୍ୟା କରନ୍ତୁ ନାହିଁ, ସେ ବି ଆପଣଙ୍କ କାମରେ ଆସିବ। ଆମେ ସମସ୍ତେ ଏଠି ବନ୍ଧୁ, କେହି କାହାର ପ୍ରାଣ ନେବା ଠିକ୍ ନୁହେଁ। ସେଥିପାଇଁ କୌଣସି ପଶୁକୁ ଆପଣମାନେ ମାରନ୍ତୁନି, ନିର୍ମମ ଭାବରେ ହତ୍ୟା କରନ୍ତୁନି। ସେମାନଙ୍କର ବି ବୁଦ୍ଧି ଅଛି, ମଣିଷର ଯେତିକି ବୁଦ୍ଧି ଦେଖନ୍ତୁ ସେ ହାତୀଟିର ଏଇଖୁଣି ସେତିକି ବୁଦ୍ଧି। କାହିଁକି ନା ହାତୀଟିକି ବଞ୍ଚେଇବା ପାଇଁ ମଣିଷ ଯାଇଥିଲେ, ମଣିଷକୁ ବଞ୍ଚେଇବା ପାଇଁ ହାତୀଟି ଏଇଖୁଣି ମରଣ ମୁହଁରେ ଚେଷ୍ଟା କରୁଛି। କ'ଣ କରିବା, ଭଗବାନଙ୍କର ଯାହା ବରାଦ ପ୍ରକାଶ ବହୁତ କରୁଛି ମୁଁ। ସେଥିପାଇଁ ଆପଣମାନଙ୍କୁ କହୁଛି, କୌଣସି ପଶୁ ପକ୍ଷୀକି ମାରିବେନି। ଏତିକି କହି ମୁଁ ରଖୁଛି। ଆପଣମାନେ ସବୁ ଟିଭିରେ ତ ଦେଖି ସାରୁଛନ୍ତି, ମୁଁ ବା ଆଉ କ'ଣ ସେ ବିଷୟରେ କହିବି।